ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ନବୀନ ନିବାସରେ ନବୀନ ବାବୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ପାଇଁ ପ୍ରାର୍ଥିନୀ ବୋଲି ଘୋଷଣା କରିଦେଲେ ଉପନିର୍ବାଚନ ପାଇଁ। କିନ୍ତୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ନୂଆ ଜିନିଷ କ'ଣ? ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିଦିଅନ୍ତି, ପଳାନ୍ତି। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଉଛନ୍ତି ଏବଂ ପଛରେ ନବୀନ ବାବୁ ଛିଡ଼ା ହେଇଛନ୍ତି। ଇଏ ରାଜନୀତିରେ ବୋଧେ, ନବୀନ ବାବୁ ରାଜନୀତିରେ ବୋଧେ ପ୍ରଥମ ଦୃଶ୍ୟ। ମେ ବି ଆଗରୁ କିମ୍ବା ଷ୍ଟାର୍ଟିଂ ସମୟରେ ହେଇଥାଇପାରେ, କିନ୍ତୁ ଆମେ ଇଏ ନଜାରା କେବେ ଦେଖିନଥିଲୁ। ଏବଂ ନବୀନ ବାବୁ ଜୋର ଦେଇକି କହୁଛନ୍ତି ଯେ ନୂଆପଡ଼ା ମୁଁ ଯିବି, ନୂଆପଡ଼ାରେ ମୁଁ ବିଜେଡ଼ି ପାଇଁ ପ୍ରଚାର କରିବି। ସ୍ନେହାଙ୍ଗିନୀ ଛୁରିଆ ଜିତିବେ କି ହାରିବେ, ଆମେ ଭବିଷ୍ୟ ଦ୍ରଷ୍ଟା ନୁହଁ କି ତ୍ରିକାଳଦର୍ଶୀ ନୁହଁ, ଆମେ କହିପାରିବୁନୁ। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ସ୍ଥାନୀୟ ଲୋକ ନୁହନ୍ତି। ଘର ନୂଆପଡ଼ାଠୁ 160 କିଲୋମିଟର ଦୂର, ଅତାବିରା। ଯାହା ବି ହଉ, ମହିଳା ୱିଙ୍ଗର ସଭାପତି ଅଛନ୍ତି ବିଜେଡ଼ିର ଏବଂ ବିଜେଡ଼ି ବହୁତ ଆଶାବାଦୀ ଅଛି ଆଉ ବିଜେଡ଼ି ତାଙ୍କ ପାଇଁ ପ୍ରଚାର କରିବ। ପ୍ରଥମେ ନବୀନ ବାବୁ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ଦିଅନ୍ତୁ।
Srimati Snehangini Chhuria, a strong leader from Western Odisha, who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women. And we will all be there to support her. And of course, I will be visiting Nuapada.
ଇଏ ହେଲା ନବୀନ ବାବୁଙ୍କର କଥା ଯେ ସ୍ନେହାଙ୍ଗିନୀ ଛୁରିଆ ବିଜେଡ଼ିର ବଡ଼ ସଂଗଠକ ଆଉ ସେ ବିଜେଡ଼ି ପାଇଁ ଗୋଟେ ଆସେଟ୍। ସେ ଯାଉଛନ୍ତି ପ୍ରଚାର ଅଭିଯାନକୁ ବା ସିଏ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ, ମୁଁ ତାଙ୍କ ପାଇଁ ପ୍ରଚାର କରିବି। ଏଇଟା କହିବାର ଅର୍ଥ ହେଲା ଯେ ବିଜେଡ଼ି ଭିତରେ ଯଦି ଲୋକାଲ ଲିଡରଙ୍କୁ ନ ଦିଆଯାଏ, ଯେଉଁ ଟଣା ଓଟରା ଲାଗିଥାନ୍ତା କିମ୍ବା ଗୋଟେ ବିରୋଧ ପ୍ରଦର୍ଶନ ହେଇଥାନ୍ତା, ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ନବୀନ ବାବୁଙ୍କର ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି ଆମେ କହିପାରିବା। ଇଲେକ୍ସନ ରେଜଲ୍ଟ ଯାହା ବି ହଉ, କିନ୍ତୁ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ବିଜେଡ଼ିର ଯେଉଁମାନେ ଅଛନ୍ତି, ପ୍ରଚାର କରୁଛନ୍ତି, ତାଙ୍କର ପ୍ରଚାର ବି ପୁରା ଭିନ୍ନ ଢଙ୍ଗରେ ହେଉଛି। ସେ ପ୍ରଚାରଟାକୁ ବି ଦେଖିଦିଅନ୍ତୁ।
ବେଲା ଦେଲା କେ? ବୁଢ଼ା ବୁଢ଼ୀ କେ 3500 ଭତ୍ତା ଦେଲା କେ? 300 ୟୁନିଟ୍ ବିଜଲି ଦେବି ବୋଲୁଥିଲା, ଦେଲା କେ? 300 ୟୁନିଟ୍ ବିଜଲି ଦେବି ବୋଲୁଥିଲା, ଦେଲା କେ? ସୁଭଦ୍ରା ଯୋଜନା 50,000 ଦେବି ବୋଲୁଥିଲା, ଦେଲା କେ? ଡବଲ ଇଞ୍ଜିନ ଡବଲ ଧୋକା, ହାୟ ହାୟ! ବିଜେପି ସରକାର ହାୟ ହାୟ! ମୋହନ ସରକାର ଡାଉନ ଡାଉନ! ବିଜେପି ସରକାର ଡାଉନ ଡାଉନ! ମୋହନ ସରକାର ହାୟ ହାୟ! ମୋହନ ସରକାର ଛି ଛି! ମୋହନ ସରକାର ଛି ଛି! ବିଜେପି ସରକାର ଛି ଛି!
ଛାଡ଼ ହୋ, ଠକିଦେଲେ। ବର୍ତ୍ତମାନ ପରିସ୍ଥିତିରେ ସ୍ନେହାଙ୍ଗିନୀ ଛୁରିଆ କେତେ ଦୂର ଜିତିବେ ନ ଜିତିବେ, ସେ ତ ମା ଗଙ୍ଗେଇ ଜାଣନ୍ତି। ପଇସାର ପ୍ରବଳ ଖେଳ ହେବ, କିନ୍ତୁ ପଇସା ଫ୍ୟାକ୍ଟର କରିବ କି ନାହିଁ, ଏହା ଲୋକେ ହିଁ ଡିସାଇଡ୍ କରିବେ।
କିନ୍ତୁ ବିଜେପି ପାଇଁ ଏଇଟା ସମ୍ମାନର ପ୍ରଶ୍ନ। ପ୍ରଥମତଃ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ହାଇଜାକ୍ କରିକି ନେଲା, କ୍ୟାଣ୍ଡିଡେଟ୍ କରିକି ଛିଡ଼ା କରାଇଲା ଏବଂ ମୋହନ ମାଝୀ ୟା ଭିତରେ ତିନିଥର ଗଲେଣି ନୂଆପଡ଼ା। ଆଉ ନୂଆପଡ଼ାରେ ମେଡ଼ିକାଲ କଲେଜ ହେବ ବୋଲି ମନମୋହନ ସାମଲ ପ୍ରଚାର କଲେଣି। କିନ୍ତୁ ମନମୋହନ ସାମଲ ଭୁଲି ଯାଉଛନ୍ତି ଯେ ଭଦ୍ରକରେ ସେ ଗୋଟେ ମେଡ଼ିକାଲ କଲେଜ କରିବେ ବୋଲିକି ତାଙ୍କ ଦଳ ସୂର୍ଯ୍ୟବଂଶୀ ସୁରଜ ମହୋଦୟ କହିଥିଲେ। ଆଜି ପାଇଁ ହେଲା, ଆଜି ପର୍ଯ୍ୟନ୍ତ ହେଲାନି, ଦେଢ଼ ବର୍ଷ ହେଇଗଲା। ସେଇଟା ମାଇନସ୍ ପଏଣ୍ଟ ସୃଷ୍ଟି କରୁଛି, କାରଣ ଏମାନଙ୍କର କଥା ହେଉଛି ପାଣିର ଗାର। ଏମାନଙ୍କର କଥାର କୌଣସି ପ୍ରକାର ମୂଲ୍ୟ ହିଁ ନଥାଏ। ଏମାନେ କହିଦିଅନ୍ତି ଇଲେକ୍ସନ୍ ପୂର୍ବରୁ, କିନ୍ତୁ କରନ୍ତି ନାହିଁ। ବିଜେପି ମେଡ଼ିକାଲ କଲେଜ କରିକିରି ଦବ, ଅନେଇଥାଅ, ଯେମିତି ଗଙ୍ଗା ସଫା କରିକି ଦବ। ନମାମି ଗଙ୍ଗେ ଯୋଜନାରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଗଲା। କେମିତି 100 ସ୍ମାର୍ଟ ସିଟି ହେବ, ଏମିତି ବହୁତ ଯୋଜନା କାନକୁ ଶୁଣିବା ପାଇଁ ବହୁତ ଭଲ ଲାଗେ ବିଜେପିର, କିନ୍ତୁ କାମ ହୁଏନି। କାମରେ ଜିରୋ। କେବଳ କେଉଁଠୁ ପଇସା ଆସିବ, ସେ କଂସେଇଖାନା ହଉ ପଛେ ଆମକୁ ହଜାର ହଜାର କୋଟି ଚାନ୍ଦା ଦିଅନ୍ତୁ, କିନ୍ତୁ ଏପଟେ ବଜରଙ୍ଗ ଦଳ ବାଲା ପିଟା ମରା ନାଗିକି ମରନ୍ତୁ ଗୋରୁ ଗାଡ଼ି ଅଟକେଇକି, କିନ୍ତୁ ସେପଟରେ ସିଏ କ'ଣ କରୁଛି ନା କଂସେଇଖାନାଠୁ ଚାନ୍ଦା ନେବାରେ ହେଳା କରୁନି। ଗୋମାଂସ ଛୁଇଁବା ପାପ, କିନ୍ତୁ ଗୋମାଂସ ଯିଏ ସପ୍ଲାଏ କରୁଛି ତା ପାଖରୁ ଯେଉଁ ଚାନ୍ଦାଟା ଆଣୁଛନ୍ତି ସେଇଟା ପୁଣ୍ୟବନ୍ତ ଜିନିଷ। ପଇସା ସବୁଆଡ଼େ ଯିବ, ପଇସାର କୌଣସି ଜାତିଭେଦ ନାହିଁ, ପଇସାର ଛୁଆଁ ଛୁଆଁ ନାହିଁ। ସେ ପଇସା ମନ୍ଦିରକୁ ବି ଯିବ, ମସଜିଦକୁ ଯିବ, ମଶାଣିକୁ ବି ଯିବ, ମାନେ ସେ ବାହାବେଦୀକୁ ବି ଯିବ, ଡିଭୋର୍ସ କେସ୍କୁ ମଧ୍ୟ ଯିବ, ସବୁଆଡ଼େ ଯିବ। ପଇସାକୁ ସଂସ୍ଥାର କିଛି ନାହିଁ। ପଇସାକୁ କେହି ମାନେ ଯେଉଁ ଛୁଆଁ ଅଛୁଆଁ ପଇସା ପାଖରେ ନଥାଏ। ତେଣୁ କଂସେଇଖାନାଟା ହେଉଛି ଅଛୁଆଁ ବିଜେପି ପାଇଁ, ଗୋମାଂସ ସପ୍ଲାଏଟା ହେଉଛି ଅଛୁଆଁ, କିନ୍ତୁ କଂସେଇଖାନାଠୁ ଚାନ୍ଦା ନେବାଟା ହେଉଛି ଛୁଆଁ ବିଜେପି ପାଇଁ। ତେଣୁ ସେ ସବୁ କେଉଁଠୁ ପଇସା ଆସିବ ତା ଉପରେ ବିଜେପି ଅଧିକା ଫୋକସ୍ କରେ। ଆଉ ଇଏ ଯେଉଁ କହୁଛନ୍ତି ମେଡ଼ିକାଲ କଲେଜ କରିକି ଦେବା, ଆମେ ଏଟା କରିଦେବୁ ସେଟା କରିଦେବୁ, ଏସବୁ କିଛି ହେବନି, କାରଣ ଏଥିରେ ପଇସା ଯିବ। ଆଉ ବିଜେପି ବେପାରୀ ପାର୍ଟି, ଇଏ ମାନେ ଦେଲା ବେଳକୁ କୁନ୍ଥେଇବ ଯେମିତି 8 ଦିନ ହେବ ଝାଡ଼ା ହେଇନି, ନେଲା ବେଳକୁ ପୁରା ଭୟଙ୍କର ସୂତ୍ର ପକେଇ ନେଇଯିବ। ସେ GST ଫିଏସ୍ଟି କିଏସ୍ଟି ସବୁ ଲଗେଇ ଦେଇକି ନେଇଯିବ। ଏବେ ଟୁ ହ୍ୱିଲର ବି ଟୋଲ୍ ଗେଟ୍ ପାଖରେ ବି ପଇସା ଦେଇକି ଯିବେ ଟୁ ହ୍ୱିଲର ବାଲା, ଯେତିକି ବାଇକ୍ ଚଲାଉଛନ୍ତି। ତେଣୁ ଛାଡ଼। ତେଣୁ ଇଏ ଯେଉଁ ପ୍ରତିଶ୍ରୁତି, ବିଜେପିର ପ୍ରତିଶ୍ରୁତିର ଫଳଟା କ'ଣ ଲୋକ 11-12 ବର୍ଷ ହେଲା ଦେଖି ଆସୁଛନ୍ତି। ଆଉ ଇଏ ଯେଉଁ ନେତା ବଡ଼ ବଡ଼ ଯାଇକରି ଭାଷଣ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତା ଯୋଗୁଁ ନୂଆପଡ଼ାବାସୀ କେତେ ଦୂର ଭଳିବେ କି ନ ଭଳିବେ ମା ଗଙ୍ଗେଇ ଜାଣିଛନ୍ତି। କିନ୍ତୁ ବିଜେଡ଼ିର ମାଇନସ୍ରେ ଚାଲୁଥିବା ବିଜେଡ଼ି ନୂଆପଡ଼ାରେ ନବୀନ ବାବୁଙ୍କର ଯେଉଁ ପ୍ରଚାର ଆଉ ନବୀନ ବାବୁଙ୍କର ଏଇ ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କର ବ୍ୟାକ୍ ସପୋର୍ଟ ଦେଇକି ଛିଡ଼ା ହେବା ଆଉ ନବୀନ ବାବୁ କହିବା ଯେ ମୁଁ ନୂଆପଡ଼ା ପାଇଁ ଯିବି, ପ୍ରଚାର କରିବି, ଏହା ଯୋଗୁଁ ବିଜେଡ଼ିର ଯେଉଁ ଗ୍ରାଫଟା ମାଇନସ୍ରେ ଯାଇଥିଲା, ତଳକୁ ଖସିଥିଲା, ଇଏ ଧୀରେ ଧୀରେ ବିଜେଡ଼ିର ଗ୍ରାଫଟା ଉପରକୁ ଉଠିବାକୁ ଲାଗିଛି। ଦେଖାଯାଉ ନିର୍ବାଚନ ବୈତରଣୀ, ଇଏ ପ୍ରକୃତରେ ବିଜେପିକୁ ଜିତେଇବା ପାଇଁ ଇଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ବାହାରି କ୍ୟାଣ୍ଡିଡେଟ୍ ଦେଇଛନ୍ତି ନା ଆକ୍ଚୁଆଲି ଜିତିବା ପାଇଁ ବିଜେଡ଼ି ପ୍ରୟାସ କରୁଛି। ଇଏ ମଧ୍ୟ ନବୀନ ବାବୁଙ୍କର ନୂଆପଡ଼ା ଇଲେକ୍ସନଟା ନବୀନ ବାବୁଙ୍କ ପାଇଁ ମଧ୍ୟ ଗୋଟେ ଲିଟମସ୍ ଟେଷ୍ଟ, ମୋହନ ମାଝୀଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଦେଢ଼ ବର୍ଷ ହେବ ଓଡ଼ିଶାରେ ବିଜେପି ବ୍ୟାକଫୁଟ୍ରେ ଅଛି। କୌଣସି ନେତାକୁ ଲୋକ ପସନ୍ଦ କରୁନାହାନ୍ତି ଆଉ ବା କୌଣସି ମନ୍ତ୍ରୀକୁ ଲୋକ ପସନ୍ଦ କରୁନାହାନ୍ତି। ସେମାନଙ୍କର ଯେଉଁ ବାଦା, କିଏ କହିଥିଲା 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ ହୋ, ମୋଦି ଦେବେ 300 ୟୁନିଟ୍, ସିଏ କୁଆଡ଼େ ଗଲା? ମାସକୁ 1000 କୁଆଡ଼େ ଗଲା? ପୁଣି ସୁଭଦ୍ରା ଯୋଜନାରେ 50,000ରୁ କିସ୍ତି ଦରିଆ ଦେଇଦେଲେ 5,000, ତା ଭିତରେ ଯିଏ ଧାନ ବିକ୍ରି କରିବ ତା ପଇସା କଟିଯିବ। ତେଣୁ ଏଇ ଯେଉଁ ପ୍ରକାର ସିଷ୍ଟମରେ ବ୍ୟାକଫୁଟ୍ରେ ଅଛି ବିଜେପି ସରକାର, ତେଣୁ ନୂଆପଡ଼ା ଇଲେକ୍ସନ୍ ବିଜେପି ପାଇଁ ମଧ୍ୟ ଗୋଟାଏ ସମ୍ମାନର ପ୍ରଶ୍ନ। ଆକ୍ଚୁଆଲି ସେଠି ଜୟ ଢୋଲକିଆ ଲଢ଼ୁନାହାନ୍ତି, ସେଠି ଲଢ଼ୁଛନ୍ତି ମୋହନ ମାଝୀ। ମୋହନ ମାଝୀଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ନୂଆପଡ଼ା ଇଲେକ୍ସନ୍। ଆଉ ଯେହେତୁ ଜାଣିଥିବେ ବିଜେପିରେ ବର୍ତ୍ତମାନ ସବୁ ଗ୍ରୁପିଜିମ୍ ହେଇଯାଇଛି, ମୋହନ ମାଝୀ ମନମୋହନ ସାମଲ ସିନା ଗୋଟେ ଗ୍ରୁପ୍, ସେପଟରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗ୍ରୁପ୍, ଏପଟେ ବସନ୍ତ ପଣ୍ଡା ସିଏ ଗୋଟେ ଗ୍ରୁପ୍। ତେଣୁ ଗ୍ରୁପିଜିମ୍ ଭିତରେ ବିଜେପି ସେଠି କେମିତି ଜିତୁଛି, ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର। ଆଉ କଂଗ୍ରେସ ତ ମିଠା ବାଣ୍ଟି ସାରିଲାଣି ମନେ ମନେ, ତା କଥା କ'ଣ କହିବା। ନେକ୍ସଟ ଏପିସୋଡ଼ରେ ଭକ୍ତ ଦାସଙ୍କର ଯେତିକି ସବୁ କଳା କାରନାମା କେଳେଙ୍କାରୀ ଅଛି, ସେ କହୁଥିଲେ ନା କ୍ରିମିନାଲ ମାନଙ୍କୁ ମୁଁ କେବେ ପ୍ରଶ୍ରୟ ଦେବେନି। ତ କ୍ରିମିନାଲର ପୁରା କଞ୍ଚା ଚିଠା ଆମ ପାଖରେ ପହଞ୍ଚିଛି, ତାଙ୍କ ପୁଅର, ତାଙ୍କର ଏବଂ କଂଗ୍ରେସର ଯେତିକି ଅଛନ୍ତି ସବୁ ଆଣ୍ଟି ସୋସିଆଲ, ସେମାନଙ୍କର ଏସବୁ ଡାଟା ଆମେ ରିପ୍ରେଜେଣ୍ଟ କରିବୁ ନେକ୍ସଟ ଏପିସୋଡ଼ରେ। ଆଜିର ଏପିସୋଡ଼ ସମ୍ପୂର୍ଣ୍ଣ ରୂପେ ବିଜେଡ଼ିର ପ୍ରାର୍ଥୀ ଚୟନ ଏବଂ ବିଜେଡ଼ିର ସୁପ୍ରିମୋ ନବୀନ ବାବୁଙ୍କର ମତିଗତି ନୂଆପଡ଼ାରେ, ଏବଂ ନବୀନ ବାବୁଙ୍କ ପାଇଁ ଇଏ ମଧ୍ୟ ଗୋଟେ ଲିଟମସ୍ ଟେଷ୍ଟ। ଇଲେକ୍ସନ୍ ହାରିଗଲା ପରେ ବା ସତ୍ତାରୁ ଗଲା ପରେ ପ୍ରଥମ ଥର ପାଇଁ ନୂଆପଡ଼ା ଇଲେକ୍ସନରେ ନବୀନ ବାବୁ ଯେଉଁ ପ୍ରକାର ପ୍ରାର୍ଥୀ ଚୟନ କରିଛନ୍ତି ଆଉ ପ୍ରଚାର କରିବା ପାଇଁ ବାହାରିଛନ୍ତି, ଏଇଟା ମଧ୍ୟ ନବୀନ ବାବୁଙ୍କ ପାଇଁ ଗୋଟେ ଲିଟମସ୍ ଟେଷ୍ଟ। ତାରି ଉପରେ ଆଜିର ଭିଡ଼ିଓ ପର୍ଯ୍ୟବେସିତ ଥିଲା। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।